ଘର ଭିତରୁ ମିଳିଲା ତିନି ଜଣଙ୍କର ମଲା ଦେହେ। ଗୁଟେ ଘରର ତିନି ଜଣଙ୍କର ମଲା ଦେହେ ପୁଲିସ ତାଙ୍କର ଘର ଭିତରେ ପଡ଼ିଥିବାର ଦେଖବାର୍କେ ପାଇଛେ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଆଖଫୁଟା ଗାଁରେ ଗୋଟେ ଦୁଃଖଦ ଘଟଣା ଦେଖବାର୍କେ ମିଲିଛେ। ଆଖଫୁଟା ଗାଁର ଟଙ୍କଧର ସାହୁଙ୍କର ଘରେ ଟଙ୍କଧର ସାହୁ ଆର୍ ତାଙ୍କର ଦୁଇଟା ସ୍ତ୍ରୀ, ଗୋଟେ ଦ୍ରୌପଦୀ ସାହୁ ଆଉ ଗୋଟେ ମାଧବୀ ସାହୁ, ଇ ତିନି ଜଣଙ୍କର ମଲା ଦେହ ପୁଲିସ ଘର ଭିତରେ ଠାପ କରିଛେ। ତିନି ଜଣଙ୍କର ଦେହରେ କ୍ଷତାକ୍ତ ଚିହ୍ନ ରହିଛେ, ଯେନ୍ଥିର୍ ଲାଗି ଏଟା ହତ୍ୟା ବୋଲି ସନ୍ଦେହ କରାଯାଉଛେ। ଘଟଣା ଜାଗାକେ ଖବର ପାଇକିରି ରୁଷୁଡ଼ା police, ବରଗଡ଼ SDPO, ବରଗଡ଼ additional SP, dog squad, fire କର୍ମଚାରୀମାନେ ପହଞ୍ଚିକରି ଘଟଣାର ତଦନ୍ତ କରୁଛନ୍। ଘର ଭିତରେ ତିନି ଜଣଙ୍କର ମୃତ୍ୟୁ କେନ୍ତା ହେଲା, ଇଟା ଯଦି ହତ୍ୟା ଏ, କିଏ ଆର୍ କାଁ କରି ହତ୍ୟା କରିଛେ, ପୁଲିସ ସେଟା ତଦନ୍ତ କରୁଛେ। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକେ ଆସବା। ଆସୁନ୍ ଶୁଣମା ଗାଁ ଲୋକେ ଏ ଘଟଣା କାଣା କହୁଛନ୍ ଆର୍ ପୁଲିସ ତାର ପ୍ରାଥମିକ ତଦନ୍ତରେ କାଣା କହୁଛେ। ଦେଖୁନ୍ ଏଟା ଦୃଶ୍ୟ, ଇ ଘର ଭିତରେ ତିନି ଜଣଙ୍କର ଡେଡ୍ ବଡି ପଡ଼ି ରହିଛେ। ଟଙ୍କଧର ସାହୁ, ଯିଏକି ଭେଡ଼େନ ଥାନା ଅନ୍ତର୍ଗତ ଆଖଫୁଟା ଗାଁର, ଆଉ ତାଙ୍କର ଯୁଡ଼େ ସ୍ତ୍ରୀ, ଦୁଇ ଜଣଙ୍କର ଡେଡ୍ ବଡି ଇ ଘର ଭିତରେ ପଡ଼ି ରହିଛେ। ଆଉ ଘର ସାମ୍ନାରେ ଗାଁର ଲୋକ ଠୋଲ ହେଇଛନ୍। ପ୍ରକୃତରେ ଇ ହତ୍ୟା ଏ କି ଅଲଗା କାଣା, ଯଦି କି ହତ୍ୟା କରିଛେ, କାଁଥିଲେ ହତ୍ୟା କରିଛେ, ସେଟା ସମସ୍ତଙ୍କର ମନ ଭିତରେ ପ୍ରଶ୍ନ ସୃଷ୍ଟି।
ଆଜି ଆମେ ଖବର ପାଇଲୁ ଆଖିଫୁଟା ଗାଁ ଭେଡ଼େନ ଥାନା ଅଣ୍ଡରରେ ସେଇଠି କିଛି ଏମିତି ଗୋଟେ ଘଟଣା ହେଇଛି। ଆମେ ଆସିକି ଦେଖିଲା ବେଳକୁ ଜଣାପଡ଼ିଲା ତିନିଟା ମୃତଦେହ, ଗୋଟେ ମେଲ୍ ପର୍ସନ୍ ଆଉ ଦୁଇଟା ଫିମେଲ୍ ପର୍ସନ୍ ତାଙ୍କର ପଡ଼ିଛି। ଆଉ ଡଗ୍ ସ୍କ୍ୱାଡ଼ ଆସିକି ସବୁ ଦେଖି ଛାନଭିନ କରି ଗଲେଣି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ କିଛି ଅଳ୍ପ ସମୟ ମଧ୍ୟରେ ଆସିକି ପହଞ୍ଚିବେ।
ତ କ'ଣ
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ସାଇଣ୍ଟିଫିକ୍ ଟିମ୍ ଆସିଲେ ଜଣାପଡ଼ିବ, ଇନକ୍ୱେଷ୍ଟ ହେଇସାରିଲା ପରେ ଜଣାପଡ଼ିବ। ଆଉ ଏବେ ଯେତିକି ଇନଫର୍ମେସନ୍ ଅଛି, ଦୁଇଟା ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ଆଉ ଗୋଟେ ପୁରୁଷ ଲୋକର ଡେଡ଼୍ ବଡ଼ି। ପୁରୁଷ ଲୋକକୁ 60 ବର୍ଷ ଆଉ ଦୁଇଟା ସ୍ତ୍ରୀ ଲୋକକୁ ଗୋଟେ 55, ଗୋଟେ 50 ବର୍ଷ।
ତାଙ୍କର ପରିଚୟ ମିଳିଛି?
ଟଙ୍କଧର ସାହୁ, ମାଧବୀ ସାହୁ, ଦ୍ରୌପଦୀ ସାହୁ।
ପାରିବାରିକ ସ୍ଥିତି ଯୋଉ ଦେଖିକି ପ୍ରାଥମିକ ତଦନ୍ତରେ ଆପଣ କ'ଣ ଅନୁଧ୍ୟାନ କରିଛନ୍ତି? କ'ଣ
ନାଇଁ, ସେ ଏବେ ତ ଆମେ ପ୍ରିଲିମିନାରୀ, ଏବେ ଆମେ କିଛି କହିପାରିବୁ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ଦେଖି ସାରିଲା ପରେ, ଇନକ୍ୱେଷ୍ଟ ହେଇସାରିଲା ପରେ କିଛି କହିହେବ। ଆଉ
ବାହାରିଆ ଲୋକ ଆସିକିରି ହତ୍ୟା କରିଛନ୍ତି ନା ତାଙ୍କର ଭିତରେ କ'ଣ ହେଇଛି?
ସେତିକି କହିହେବନି, ସେ ଜିନିଷ କହିହେବନି।
କିଛି ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି?
ନା, ସିଏ ତଦନ୍ତ ଚାଲିଛି, ତଦନ୍ତ ଯାହା ଜଣାପଡ଼ିବ।
ମୋର୍ ନାଁ ଧନେଶ୍ୱର ପୋଡ଼, ଫୁଟାର ମୁଇଁ। ଆଉ ଇନ କହେବାକେ ମିଲୁଛେ, ମୁଇଁ ଆମର ଇନର ଗୋଟେ ପିଲାଟେ ଗୁରସ୍ ଧଉଥିଲା ପଛଆଡ଼େ, ଏଇଟା ଘର ପଛଆଡ଼େ। ଏ କହେବାକେ ମୋତେ ମିଳିଲା ଯେ ସେ ମୋତେ କହୁଥିଲା ଯେ 4:30 ବଜେ ଏ ମାଗୋ ବାଗୋ ବୋଲିକି ରଡ଼ାରଡ଼ି କରୁଥିଲା।
ସାଉଣ୍ଡ ଶୁଭୁଥିଲା?
ହଁ, ସାଉଣ୍ଡ ଶୁଭୁଥିଲା।
ଇଆଡ଼େ ଦେଖ ମୋବାଇଲ।
ବେଲେ ମୁଇଁ ହେତ୍କି ଜାନିଛେ ବୋଲ ତ, ଆଗ୍କେ ଆର୍ ନାଇଁ ଜାନି।
ଆଜି କେମିତି କେତେବେଳେ ସୋର ପାଇଲ ଏଇଟା କେନ୍ତେ କରି?
ଏଇଟା 11 ବଜେ ବୋଧେ। କେନ୍ତା ରେନା ଖୋଲବା ବୋଲିକରି ତାର ଦୋକାନ ବାଲା ତାର ଏଇଟା ଗଲା ଆରୁ ପଚରାଲା, ଏତ୍କି ଦୋକାନ କେନ୍ତା ନା ଖୋଲବା ବୋଲିକି ତାହାକେ ପଚରା ପଚରି କଲା ବେଲେ ଦେଖିଲା ବେଳକେ ତାଲା ମରା ହେଇଛି ପଛଆଡ଼ୁ ଆଗାଡ଼ୁ।
ଟଙ୍କଧର କାଁ କରୁଛନ୍?
ଟଙ୍କଧରଟା କିଛି ନାଇଁ, ସେ କରକୁରା ଦେଇକରି ତା ଯୋଡ଼େ ମାଗଣା ରଖିଛି, ଆଉ ସେ କରକୁରା ଦେଇକରି ସେ ଘରେ ବସିକରି ଖାଉଛେ।
ତାର ଛୁଆ ପିଲା କେତେଟା କାଁ?
ନାଇଁ, ତାକୁ ଛୁଆ ପିଲା ନାଇଁ।
ଏ ଦୁଇ ଜଣ ଯେନ୍ ଅଛନ୍ ତାଙ୍କର କିଏ ଅଛନ୍ତି?
ସେ ଆଗର ମାଇକି ଛୁଆ ପିଲା ନାଇଁ ହେଲା କି ପଛର ମାଇକି ଫେର୍ ଛୁଆ ପିଲା ହେବା ବୋଲିକି ପଛର ଗୋଟେ ମାଇକି ମାଗଣାଟେ ଫେର୍ ଆଣିଥିଲା।
ତାଙ୍କର ଭିତରେ ଏନ୍ତା କିଛି ଝଗଡ଼ା ଝାଣ୍ଟି?
ନାଇଁ, ଝଗଡ଼ା ଝଗଡ଼ି କିଛି ନାହିଁ, ସବେ ଠିକ୍ ମିଳିମିଶିକି ଠିକ୍ ରହୁଥିଲେ।
ତ କାଣା ଡାଉଟ୍ ଲାଗୁଛେ ବର୍ତ୍ତମାନ ଯେନ୍ ସ୍ଥିତି ପରିସ୍ଥିତି ଦେଖୁଛନ୍ ଆପଣ?
ଡାଉଟ୍ ବେଲେ ଗୋଟେ ତ ଆଗ ଆଇଲା ଗୋଟେ ତାର ଭଞ୍ଜାଟେ ଯେ ସେ ବାଇକ୍ ଫାଇକ୍ ରହିକିରି ତାର ବାଇକ୍ ଫାଇକ୍ ତାକୁ ଆଗ ନେଇକିରି ପଲେଇ ଯାଇଥିଲା, ସେ ପଗଡ଼ା ପଡ଼ଲା ବେଲେ ଆମେ ଯାହା ଅନୁମାନ କରୁଛୁଁ ସେ ପିଲାକୁ ଆମକୁ ଡାଉଟ୍ ଲାଗୁଛେ ଟିକେ।
କାଣା ହେଇଛି ବୋଲିକରି କେନ୍ତା ଅବସ୍ଥାରେ ପଡ଼ିଛି ଡେଡ୍ ବଡି?
ମୁହଁ ମାଡ଼ିକିରି ଆଜ୍ଞା ପଡ଼ିଛନ୍ତି ଦୁଇ ଲୋକ। ହଁ, ଆଘାତ ଦେଇଛନ୍, ପୁରା ବ୍ଲଡ଼ ବାହାରୁଛି।
ହେଲେ ହତ୍ୟା କି?
ଯାହା ମୋତେ ମର୍ଡ଼ର ବୋଲିକି ପୁରା ଡାଉଟ୍ ଲାଗୁଛି।
ସେ ପିଲା ଏନ୍ତା?
ମୋର୍ ନାଁ ଗୋପାଳ ଚନ୍ଦ୍ର ବାଗ, ପାଖର ଗାଁର। ଆମେ ଯେତେବେଳେ ଆସିଲୁ ଦେଖିଲୁ 11:30 ବଜେ ଆଜି ଏଇଟା ନାଇଁ ଖୋଲିଥାଇ। ସେତେବେଳେ ଦେଖିଲେ ଯେ ଯେତେବେଳେ କବାଟ ନାଇଁ ଖୋଲିଥାଏ, ଦେଖିଲେ ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଲେ ତାଙ୍କର ମୃତ ଶରୀର ପଡ଼ିଛେ। ତ ପୁଲିସକୁ ଇନଫର୍ମ କରି କରି ରୁଷୁଡ଼ା ଫାଣ୍ଡିକେ ଯେତେବେଳେ ଇନଫର୍ମ କଲେ, ତାରୁ ପୁଲିସ ଆସିକରି ତଦନ୍ତ କରୁଛନ୍ତି।
କାଣା ହେଇଥିବା ବୋଲି ଅନୁମାନ କରୁଛନ୍ତି ଆପଣ?
ଦେଖୁନ୍ ଆଜ୍ଞା, ଏହାନି ଏଇଟା ହତ୍ୟା କି ଆତ୍ମହତ୍ୟା କିଛି ଜଣାପଡ଼େ, ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ। ଗୋଟେ ହଜବେଣ୍ଡ ଯୁଡ଼େ, ଗୋଟେ ହଜବେଣ୍ଡ ଆଉ ତାଙ୍କର ୱାଇଫ୍ ଯୁଡ଼େ।
କେନ୍ କେନ୍ ଅବସ୍ଥାରେ ଶବଟା ପଡ଼ି ରହିଛି, ତ ନିଶ୍ଚିତ ଭାବେ ହତ୍ୟା କରାଯାଇଥିବା ବୋଲି ଯାହା ଅନୁମାନ କରାଯାଉଛି। ତ ପୁଲିସ ବି ପହଞ୍ଚିছে, କାଣା ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଏଇଟା ତ ଗୋଟେ ହତ୍ୟା ହେଇଥିବା ବୋଲି ଆମେ ଅନୁମାନ କରୁଛୁ।
ହତ୍ୟା କି ଆତ୍ମହତ୍ୟା ତ ତଦନ୍ତ ପରେ ଜଣାପଡ଼ବା, ଏହାନି କହିବାଟା ଗୋଟେ ଏଇଟା ତଦନ୍ତ ପରେ ଜଣାପଡ଼ବା ହତ୍ୟା କି ଆତ୍ମହତ୍ୟା।
ପରିବାର କେନ୍ତା ଥିଲେ?
ପରିବାର ତ ହସି ଖୁସି ପରିବାର ଥିଲେ। ତାଙ୍କର ଗୋଟେ ତାଙ୍କ ହଜବେଣ୍ଡ, ତାଙ୍କର ୱାଇଫ୍ ଯୋଡ଼େ ସବୁ ମିଳିମିଶିକିରି ଭଲ କରି ଚଲୁଥିଲେ। ପିଲା ଛୁଆ ତାଙ୍କର ନାଇଁ ହେଇତେ, ତ ଫେର୍ ବି ତାଙ୍କର ମନ ଏଇଟା ନାଇଁ, ଭଲ ହସି ଖୁସି ପରିବାର ଥିଲେ।
କାଁ ହେଲା ଏନ୍ତା ଘଟଣାଟେ ହେଇଥିବା ବୋଲେ ଆପଣ ଭାବୁଛନ୍?
କାହିଁକି ଉପରେ ଆଜ୍ଞା ଗୋଟେ ହତ୍ୟା କି ଆତ୍ମହତ୍ୟା, ଏଇଟା ତ ଭିତରୁ କବାଟ ବନ୍ଦ ହେଇକରି ଥିଲା। ଯେତେବେଳେ ପଡ଼ୋଶୀ ଲୋକ ଦେଖିଲେ ଯେ କବାଟ ବନ୍ଦ ହେଇଛି, କେନ୍ତା ନାଇଁ ଖୋଲବାର, ସକାଳୁ ଯେନ୍ମାନେ ଉଠସନ୍ କେନ୍ତା ନାଇଁ ଖୋଲବାର ଦେଖିଲେ, ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଛନ୍, ତାରୁ ଇନଫର୍ମ କରିଛନ୍ ପୁଲିସକୁ।